ଆଜ୍ ଭାରତୀ ସମାଜ ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁର ଲକ୍ଷ୍ମୀଡୁଙ୍ଗରି ତଲେ ସମ୍ବଲକ ଉଦ୍ୟାନରେ ସମ୍ବଲର ରାଜା ଆର୍ ଧର୍ମଗୁରୁ ଇନ୍ଦ୍ରଭୂତିଙ୍କର ମାର୍ଗଦର୍ଶକ ମହାସିଦ୍ଧ କମଲପାଦଙ୍କର ନାଁରେ ସମର୍ପଣ ଉତ୍ସବ ଅନୁଷ୍ଠିତ ହେଇଥିଲା। ସମ୍ବଲକର ଇତିହାସକେ ସଂକଲିବାର ଲାଗି, ଲୁକି ଯାଇଥିବାର ଇତିହାସକେ ଲୋକଲୋଚନକେ ଆନବାର ଲାଗି ଭାରତୀ ସମାଜ ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗୋଟେ ଉଦ୍ୟମ କରାଯାଇଛି। ଆଇବା ଦିନେ ସମ୍ବଲକ ଉଦ୍ୟାନରେ ଗୋଟେ ଇକୋ ପାର୍କ କରବାର ଲାଗି ପ୍ରସ୍ତାବ ଦିଆଯିବା ବୋଲି ଅନୁଷ୍ଠାନ ତରଫରୁ ସୂଚନା ମିଳିଛି।
ସମ୍ବଲପୁର ଇତିହାସ କାଣା ହେ ନା, 1000 ବର୍ଷ ପୂର୍ବରୁ, 2000 ବର୍ଷ ପୂର୍ବରୁ ସମ୍ବଲପୁର ଏଇ ରଜା ଥିଲେ, ଇ ତିବ୍ବତକେ ଯାଇଥିଲେ, ଇ ଭୁଟାନକେ ଯାଇଥିଲେ। ଏଇଟା ଆମର ତନ୍ତ୍ର ସାଧନାର ଗୋଟେ ପୀଠ ଥିଲା, ବୁଦ୍ଧଙ୍କର ଗୋଟେ ପୀଠ ଥିଲା। ଏଇ ଜିନିଷଟା ଲୋକକୁ ଜଣାବା ଲାଗି ଏଇଟା ଗୋଟେ ଭଲ ପ୍ରୟାସ ହେ। ମୁଇଁ ସାଧୁବାଦ ଦେମି ଆମର ଭାରତୀ ସମାଜ ସବୁ ମେମ୍ବରମାନଙ୍କୁ, ଆଉ ଆର୍ ବି ଲୋକମାନଙ୍କୁ ଜୁଡ଼ୁନ୍ ଆପଣମାନେ, ଯେନ୍ଟାକି ଏଇଟା ବଢ଼ିଆ ସେ ଗୋଟେ ଐତିହାସିକ ପୀଠ ହିସାବରେ ଗୋଟେ ବିକଶିତ ହେବ।
ଆସିକରି ସାଙ୍ଗେ ସାଙ୍ଗେ ଏନୁ ଗାଡ଼ିକରେ ବ୍ୟବସ୍ଥାଟେ କଲୁ। ଆଉ ଆଗାମୀ ଦିନରେ ଚିନ୍ତା କରୁଛୁ ଯେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ତାକେ ସହଯୋଗ ନେଇକରି କରବାକେ ପଡ଼ବା କିଛି ନା କିଛି, ତ ସେ ସହଯୋଗ ନେଇକରି ଆମେ ଇନୁ ଗୋଟେ ଐତିହାସିକ ଇକୋ ପାର୍କଟେ କରବାର ପ୍ଲାନିଂ କରୁଛୁ। ଆଉ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେନ୍ ପ୍ରକାର ଇନୁ ଅବ୍ୟବସ୍ଥା ହେଇକରି ପଡ଼ିଛେ, ଲୋକ ଗଛ କାଟିକି ନଉଛନ୍, ବନ ବିଭାଗ ତାକେ ଅଟକେଇ ନାଇଁ ପାରବାର୍। ଲୋକଙ୍କର ସହଯୋଗ ମିଳିଲେ ସେ ସବୁ ଅଟକିବାର ସାଙ୍ଗେ ଇନୁ ଗୋଟେ ଭଲ ଇକୋ ପାର୍କ ହେଇପାରବା। ଆଉ ଐତିହାସିକ ଯେନ୍ ଆମର ମୂଲ୍ୟବୋଧ ରହିଛେ, ଇତିହାସର ବହୁତ ଜିନିଷ, ଗୌରବ ଇତିହାସଟେ ଅଛି, ସେ ସବୁ ଜିନିଷ ବି ଲୋକଲୋଚନକେ ଆସିପାରବା।